ତମେ ମୋତେ ବହୁତ ସାହାଯ୍ୟ କରିଛ ରିଷି। ଏ ଟଙ୍କା ସାହାଯ୍ୟ ମୋ ଉପରେ ବୋଝ ହେଇଯିବ।
ଲୋକମାନେ ଅନ୍ୟକୁ ସାହାଯ୍ୟ କରି ଖୁସି ହୁଅନ୍ତି ଅର୍ଚ୍ଚନା, କିନ୍ତୁ ମୁଁ ଖୁସି ହେଇପାରୁନି। ବରଂ ତମେ ଯଦି ଦେବଙ୍କ ପାଖକୁ ଯାଇଥାନ୍ତ, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି।
ଯାହା ହେଇପାରିବନି ସେ କଥା ଭାବିକି ମନ ଦୁଃଖ କ'ଣ ପାଇଁ କରୁଛ? ଦୟାକରି ତମେ ରାନୀଙ୍କୁ ଗୋଟେ ଭଲ ଆଶ୍ରମକୁ ନେଇଯାଅ, ମୋ ପାଇଁ ଚିନ୍ତା କର।
ଅର୍ଜୁନାନୀ, ମୁଁ ତମ ପାଖରେ ରହିବି। ମୁଁ କ'ଣ ତମ ପାଖରେ ରହିପାରିବିନି?
ତମେ ଯଦି ମୋ ପାଖରେ ରହିପାରନ୍ତ ତାହେଲେ ମୁଁ ତ ଅଧିକା ଖୁସି ହୁଅନ୍ତି, କିନ୍ତୁ ଏଠିକାର ନିୟମ ନାହିଁ। ତମେ ଚିନ୍ତା କରନି, ସେଠି ଆଶ୍ରମରେ ତମ ବୟସର ବହୁତ ପିଲାମାନେ ଥିବେ। ତମେ ସେଠି ମନ ଦେଇକି ପାଠ ପଢ଼ିବ, ଆଉ ସବୁ ସପ୍ତାହରେ ମୁଁ ତମକୁ ଦେଖା କରିବାକୁ ଯିବି। ଏବେ ତମେ ରିଷି ଅଙ୍କଲଙ୍କ ସାଙ୍ଗରେ ଯାଅ।
ଆଉ ଥରେ ଭାବିନି ଅର୍ଚ୍ଚନା, ଏଠି ରହିବା କ'ଣ ନିହାତି ଜରୁରୀ?
ମୁଁ ବହୁତ ଭଲରେ ଚିନ୍ତା କରିସାରିଛି ରିଷି। ଦେବ ଯେତେବେଳେ ନିଜେ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହା ପାଖରେ ରହିବି? ମୁଁ କେବେ ବି ଭାବିନଥିଲି ଦେବ, ମୋତେ ତମଠାରୁ ପୁଣି ଥରେ ଅଲଗା ହେଇଯିବାକୁ ପଡ଼ିବ।
ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ, ଆଉ ତାଙ୍କୁ ଛାଡ଼ିବା ପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି।
କଥା ହେବନି ମୋ ସାଙ୍ଗରେ? ତମେ କ'ଣ ଦେଖିଥିଲ?
ମୁଁ ଖାଲି ଏତିକି ଦେଖିଲି, ତମେ ଖାଲି ଘରେ ନାହଁ, ବାସ୍, ଆଉ କିଛି ନୁହଁ। ମୁଁ ତମ ସାଥୀ, ସେଇଥିପାଇଁ ତମକୁ କୌଣସି ପ୍ରଶ୍ନ ପଚାରି ପାରିବିନି ଯେଉଁ ପ୍ରଶ୍ନ ତମକୁ ମୋ ନଜରରେ ଛୋଟ କରିଦେବ।
ମୋତେ ଲାଗୁଛି ଆମେ ଘରେ କଥା ହେଇପାରିବା। ଆମେ କାଲି ଖରାବେଳେ ସେଇଠି ଦେଖାହେବା ଯେଉଁଠି ଆମେ ପ୍ରଥମ ଥର ଦେଖା ହେଇଥିଲେ। ମୁଁ ତମକୁ ସେଦିନ କ୍ୟାଫେରେ ତମ ମନର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆସିଥିଲି ଦେବ, ହେଲେ ତମକୁ ଅପେକ୍ଷା କରି କରି ସକାଳୁ ସନ୍ଧ୍ୟା ହେଇଗଲା, ହେଲେ ତମେ ଆସିଲନି। ତମେ ଏ କ'ଣ କଲ? ତମକୁ ଏ ନୋଟିସ୍ ଫେରେଇ ଦେବାର ଥିଲା। ତମେ ଚୁପ୍ ହେଇକି ରହିଛ କ'ଣ ପାଇଁ? ଦୟାକରି ମୋତେ କୁହ, ତମେ କ'ଣ ଚାହୁଁଛ?
ମୋ ପୁଅ କ'ଣ ପାଇଁ ଚୁପ୍ ହେଇ ଛିଡ଼ା ହେଇଛି ତୁ ବୁଝିପାରୁନୁ? ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ। ବାହାର, ବାହାର ଏଠୁ।
କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ମୁଁ ତ ଖାଲି ତମର ହେଇକି ରହିବାକୁ ଚାହୁଁଥିଲି। କ'ଣ ପାଇଁ ମୋତେ ଦୂରେଇ ଦେଲ?